ଆଜି ଅନୁଗୁଳ ଜିଲ୍ଲାକୁ ଆସୁଥିବା ବେଳେ ଯେଉଁ ପ୍ରକାର ଭାବରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ରାଜ୍ୟରେ ଥିବା ବିଜେଡି ସରକାର ଯେଉଁ ପ୍ରକାର ଭାବରେ ଏକଛତ୍ରବାଦ ଶାସନ ଚଳାଇଛନ୍ତି ଡେମୋକ୍ରେସି ନାଁରେ, ତାକୁ କେବେ ବି ଓଡ଼ିଶା ଜନସାଧାରଣ ବରଦାସ୍ତ କରିବେ ନାହିଁ। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, କେନ୍ଦ୍ରରେ ଥିବା ବିଜେପି ସରକାର କହିଲେ 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସବୁ ନିୟନ୍ତ୍ରଣ କରିବା ଏବଂ ବୁଲେଟ୍ ଟ୍ରେନ୍ ଚଲାଇବା, ସ୍ମାର୍ଟ ସିଟି ତିଆରି କରିବା। କିନ୍ତୁ ଦରଦାମ ବୃଦ୍ଧି ଯାହା ହେଇଛି, ଗ୍ୟାସ୍ ସିଲିଣ୍ଡରଠୁ ଆରମ୍ଭ କରି ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି 200 ଟଙ୍କା ଟମାଟୋ ବି ହେଇଗଲା। ଏବଂ ବିଜେପିର ଯେଉଁ ସାନ ଭାଇ ହେଉଛି ବିଜେଡ଼ି, 2 ବର୍ଷ ଧରିକି 9 ବର୍ଷ ଶାସନ କ୍ଷମତାରେ ଥିଲେ। ନବୀନ ପଟ୍ଟନାୟକ 24 ବର୍ଷ ଶାସନ କରିକିରି ଓଡ଼ିଶାରେ ଦୀର୍ଘ ଦୁଇଟା ଯୁଗ ଶାସନ କଲା ପରେ ବି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ। ଓଡ଼ିଶାରେ ଏମିତି ଗୋଟେ ଗୋଟେ ଗାଁ ଅଛି, ଯେଉଁ ଗାଁରେ ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସର ଶବ୍ଦ ମଧ୍ୟ ଶୁଣି ନାହାନ୍ତି। ପିଚ୍ ରାସ୍ତା ଦେଖିବାର ତ ଦୂରର କଥା। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେମାନେ, 2 ଲକ୍ଷ ଯୁବକୁ ଚାକିରି ଦେବା କଥା କହିଥିଲା ବିଜେଡ଼ି, 35% ଜଳସେଚନ କରିବା କଥା କହିଥିଲେ ବିଜେଡ଼ି ସରକାର 314 ବ୍ଲକରେ। ଯେତେବେଳେ ନିର୍ବାଚନ ଆସିଯାଏ, ସେତେବେଳେ ଖାଲି ଯୋଜନା ଉପରେ ଯୋଜନା ଘୋଷଣା କରନ୍ତି। କେବେ ପିଠା ଯୋଜନା ତ କେବେ କାଳିଆ ଯୋଜନା, ତ କେବେ ଆମ ଗାଁ ଆମ ବିକାଶ, ତ କେବେ ବିଜୁ ଯୁବ ବାହିନୀ। ଏବେ ଆସିଛି ନୂଆ ହେଉଛି ନବୀନ ଓଡ଼ିଶା। ଯେଉଁଦିନ ନିର୍ବାଚନ ସରିଯିବ, ଗୋଟେ ଗୋଟେ ଯୋଜନା ବନ୍ଦ ହେଇଯିବ। ଲୋକେ ବର୍ତ୍ତମାନ ଚିନ୍ତା କରିକରି କହୁଛନ୍ତି, ଲକ୍ଷ ଲକ୍ଷ ଯୁବକ ବର୍ତ୍ତମାନ କାହିଁକି ଓଡ଼ିଶା ମାଟି ଛାଡ଼ିକରି ଯାଉଛନ୍ତି, କାହିଁକି କଳକାରଖାନାରେ ଠିକ୍ ଭାବରେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ? ଏ ପ୍ରକାର ଅବସ୍ଥାରେ ନବୀନ ପଟ୍ଟନାୟକ ସରକାର ଯେଉଁ ରହିଛନ୍ତି, ଆଜି 2,26,000 ପାଖାପାଖି ପୋଷ୍ଟ ଖାଲି ଖାଲି ଅଛି ଓଡ଼ିଶାରେ, ଯେଉଁଟା ଆଜି ପର୍ଯ୍ୟନ୍ତ ଯୁବକମାନଙ୍କୁ, ଏଠି ଓଡ଼ିଶାର ଯୁବକମାନଙ୍କୁ ଚାକିରି ବି ଦେଇପାରିଲେ ନାହିଁ। ଆଜି ଶିକ୍ଷକ ରାଜରାସ୍ତାରେ ବସିଛି, ଆଜି ସରପଞ୍ଚମାନେ ଆଜି ରାଜରାସ୍ତାରେ ବସିଛନ୍ତି, ଆଜି ଆଶାକର୍ମୀ ରାଜରାସ୍ତାରେ ବସିଛି, ଆଜି ଅଙ୍ଗନବାଡ଼ି ବାଲା ରାଜରାସ୍ତାରେ ବସିଛନ୍ତି। ଯଦି ସବୁ ସ୍ମୁଥଲି ଚାଲୁଥାନ୍ତା, ଆଜି କେଉଁ ପ୍ରକାର ଅବସ୍ଥା ଓଡ଼ିଶାକୁ ରଖିଛନ୍ତି? ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାରତବର୍ଷରେ, ଆର୍ ଓଡ଼ିଶା ନମ୍ବର 1 ହେଉଛି ଗରିବ ରାଜ୍ୟରେ, ତଳ ଆଡ଼ୁ ଲାଷ୍ଟ ହେଉଛି ଓଡ଼ିଶା ସାରା ଭାରତବର୍ଷରେ। ଏଇଟା ହେଉଛି ନବୀନ ପଟ୍ଟନାୟକର ସରକାର ତାର ଶାସନ। ଲୋକ କହୁଛନ୍ତି ବିରୋଧୀ ଦଳମାନେ ଜନବିରୋଧୀ କାମ କରୁଛନ୍ତି ବୋଲି କହୁଛନ୍ତି। ଆରେ, ସୁପ୍ରିମକୋର୍ଟ ଯେତେବେଳେ ଅର୍ଡ଼ର ଦିଆହେଲା, ଯେତେବେଳେ ଅର୍ଡ଼ର ଦେଲେ ସରକାରକୁ, ବେଦାନ୍ତକୁ ଯେଉଁ ଜମି ଯାକ ଫେରାଇ ନେବା କଥା, ଜଗନ୍ନାଥଙ୍କର ଜମି, ଜନସାଧାରଣଙ୍କର ଜମି ଯେଉଁଟା ବେଦାନ୍ତକୁ ଦେଇଥିଲେ, ହଜାର ହଜାର ଏକର ଜମି, ଆଜି କାହିଁକି ସେସବୁ ବେଦାନ୍ତରୁ ସେମାନେ ଆଣିପାରୁନାହାନ୍ତି? କାହିଁକି ଫେରୁନାହାନ୍ତି? ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ କି ଉଦ୍ଦେଶ୍ୟ ନେଇକରି ଦେଇଥିଲେ ନବୀନ ପଟ୍ଟନାୟକ ସରକାର? ଯେଉଁ ବେଦାନ୍ତ କମ୍ପାନୀ ଗୋଟେ ସ୍କୁଲଟେ ଖୋଲି ନାହିଁ ତାର ଜୀବନରେ, ତାକୁ ତୁମେ ୟୁନିଭର୍ସିଟି ଖୋଲିବା ପାଇଁ ଦେଇଦେବ ହଜାର ହଜାର ଏକର ଜମି? ଓଡ଼ିଶାବାସୀ ଜନସାଧାରଣ ବିଚାର କରିବେ ଆଗକୁ ଏସବୁ ଜିନିଷ। ଆମେ ତ ଜନଜାଗରଣ କରିବା ପାଇଁ ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପିର ବିଫଳତା ନେଇକି ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଯାଉଛୁ। ହାରାହାରି 6792 ପଞ୍ଚାୟତ ଏବଂ 112ଟି ଏନ୍ଏସି ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲ କର୍ପୋରେସନ ପ୍ରତ୍ୟେକ ୱାର୍ଡ଼ରେ ଘର ଘର କଂଗ୍ରେସ, ଘର ଘର ହାତ, ଏହି କାର୍ଯ୍ୟକ୍ରମ ଆମେ ହାତକୁ ବର୍ତ୍ତମାନ ନେଇଛୁ। ଏବଂ ଏହି କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକର ପର୍ଦ୍ଦାଫାଶ, ବିଜେଡ଼ି ସରକାରର ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ସେଟା ବାହାରକୁ ଆସିବ। ଯାହା ହେଲା ପରେ ଲୋକ ଜନସାଧାରଣ ବିଚାର କରିବେ। ଏ ଓଡ଼ିଶା, ଯେଉଁ ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ, ଓଡ଼ିଶାର ଐତିହ୍ୟ ଥିଲା, ଯେ ଓଡ଼ିଶାର ବାହାରେ, ଭାରତବର୍ଷର ବାହାରେ ମଧ୍ୟ ଓଡ଼ିଶାର ନାଁ ରହିଥିଲା ଯେ ଓଡ଼ିଶା ଗୋଟେ କୃଷି ବାଣିଜ୍ୟ ରାଜ୍ୟ, ଓଡ଼ିଆ ଜାତିରେ ଟେକ ରଖୁଥିଲେ ସବୁ ଯାଇକରି ଆମର ଏଠିକାର ଲୋକମାନେ ବାଣିଜ୍ୟ ବ୍ୟବସାୟ କରିକିରି, ଆଜି ସେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛନ୍ତି। ଆଜି ଆଦିବାସୀ ଦଳିତ ଲୋକମାନେ, ଆଜି ପଛୁଆ ବର୍ଗ ଲୋକମାନେ, ଆଜି ଦଳିତ ନିଷ୍ପେଷିତ ଗରିବ ଲୋକମାନଙ୍କର ଅବସ୍ଥା କ'ଣ? ବେଚାରାମାନେ କେଉଁ ଜାଗାରେ କିଛି ପାଇପାରୁନାହାନ୍ତି। ହେଲ୍ଥ କାର୍ଡ଼ କରିଦେଇଛନ୍ତି ବଡ଼ ବଡ଼ ସାଇନବୋର୍ଡ଼ ଚାରିଆଡ଼େ ମାରିକରି, କିନ୍ତୁ କେତେ ଯେ କରପ୍ସନ୍ ସେ ହେଲ୍ଥ ସ୍କିମ୍ରେ ରହିଛି, ଆପଣମାନେ ଦେଖ ଶୁଣିଲେ କାବା ହେଇଯିବେ। ଏ ପ୍ରକାର ଅବସ୍ଥାରେ ଯେଉଁ ଓଡ଼ିଶାକୁ ରଖିଥିବା ଲୋକ, ଯେଉଁ ଓଡ଼ିଶାରେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଜି ସ୍କୁଲମାନଙ୍କୁ ଶିକ୍ଷକ ନାହାନ୍ତି, ଏ ପ୍ରକାର ଅବସ୍ଥାରେ ରଖିକରି ଆଜି ଚାଷୀ ମାରଣ ନୀତି ଯେଉଁଟା କରୁଛି, ଆଜି ଚାଷୀ ଆତ୍ମହତ୍ୟା କରୁଛି। 10,000 ଟଙ୍କା ଯଦି ଏଭାରେଜ ନ୍ୟାସନାଲ୍ ଲେବୁଲରେ ଚାଷୀମାନଙ୍କର ମାସିକ ଆୟ, ଓଡ଼ିଶାରେ ଚାଷୀମାନଙ୍କର ଆୟ 5,000 ଟଙ୍କା ମାତ୍ର। ବଡ଼ ବଡ଼ କଥା କହିକରି ଗଲେ ନବୀନ ପଟ୍ଟନାୟକ ଯେ ଆମେ ଓଡ଼ିଶାକୁ ଚାଷୀମାନଙ୍କର ଯେଉଁଟା ଅଛି ଦୁଇ ଗୁଣ କରିଦେବୁ। କୁଆଡ଼େ ଗଲା? ଆଜି ଏହି ଅବସ୍ଥାରେ ଯେଉଁ ନବୀନ ପଟ୍ଟନାୟକ ସରକାର ରଖିଛି, ଯେଉଁ ଗଣମାଧ୍ୟମକୁ ଆଜି ପର୍ଯ୍ୟନ୍ତ ଆପଣ ସେକ୍ରେଟେରିଏଟ୍କୁ ଯିବାକୁ ଦେଉନାହାନ୍ତି, ଆସେମ୍ବଲିକୁ ଯିବାକୁ ଦେଉନାହାନ୍ତି, ଯେ ତାଙ୍କର କାଲି କାରନାମା ଯେ ଛାପିଦେଲା, ତାର ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଗଲା କଡ଼ା ସଜା ଦେବା ପାଇଁ। ଏଇଟା ଡେମୋକ୍ରେସି?
ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍କୁ ବରଦାସ୍ତ କରାଯିବ ନାହିଁ। ମୁଁ ଚେତାବନୀ ଦେଇକରି କହୁଛି ନବୀନ ପଟ୍ଟନାୟକ ସରକାରକୁ, ଯାହା ଯାହା କରିଛ ଓଡ଼ିଶା ପାଇଁ, ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ ସରକାରକୁ, ବିଜେଡି ସରକାରକୁ। ମନ ଇଚ୍ଛା ଶାସନ କଲେ ହେବ ନାହିଁ କି ଏଠି ବାବୁ ସରକାର ଚାଲିବ ନାହିଁ। ରାସ୍ତାରେ ଯେଉଁଟା ଏଇ ଅନୁଗୁଳ ଅଞ୍ଚଳ ଯେଉଁ ଅବସ୍ଥା ମୁଁ ଦେଖିକିରି ଆସୁଛି ବର୍ତ୍ତମାନ, ରାଉରକେଲାରୁ ମୁଁ ଆସିଲା ବେଳକୁ ବାଟରେ ବହୁତ ଜାଗାରେ ମୋତେ ସ୍ୱାଗତ ଏବଂ ମିଟିଂ କରିକିରି ମୁଁ ଆସୁଛି, ଦେଖି ଦେଖି ଆସୁଛି, ଲୋକେ ଅତିଷ୍ଠ ହେଇସାରିଲେଣି। ଆର୍ ଓଡ଼ିଶାବାସୀକୁ, ଓଡ଼ିଆ ଜାତିକୁ ଏମାନେ ଚିହ୍ନି ନାହାନ୍ତି। ନବୀନ ପଟ୍ଟନାୟକ ଏତେ ଦିନ ପର୍ଯ୍ୟନ୍ତ ସାହାଯ୍ୟ କରି କରି ଗଲେ ତାଙ୍କୁ ଯେ ଓଡ଼ିଶାରେ କିଛି ଗୋଟେ କରିବେ ଡେଭଲପ୍ ବୋଲି, କିନ୍ତୁ କିଛି କଲେ ନାହିଁ। ବଡ଼ ବଡ଼ କଥା କହୁଥିଲେ, ଜନବଳ ଓଡ଼ିଶାର ବଳ, ଜନସାଧାରଣଙ୍କର ବଳ ହେଉଛି ବିଜେଡ଼ିର ବଳ। ବର୍ତ୍ତମାନ ସେଟା ନୁହଁ, ବର୍ତ୍ତମାନ ବିଜେପିର ବଳରେ ହେଉଛି ବିଜେଡ଼ି ବଳିଆନ। ଏମାନଙ୍କର ହାତରେ ଆଉ କୌଣସି ଶକ୍ତି ନାହିଁ, କିଛି କରିବାର ଶକ୍ତି ବି ନାହିଁ। କୁଆଡ଼େ ଗଲା ଓଡ଼ିଶାକୁ ସ୍ପେଶାଲ ଷ୍ଟେଟ୍ କରିବା ପାଇଁ ଯେଉଁ ଦାବି କରୁଥିଲେ? ସେଣ୍ଟର ଆଗରେ ପଦେ କଥା କହିବାକୁ ଚାହୁଁନାହାନ୍ତି। ମଣିପୁର ଇସ୍ୟୁରେ ଆଦିବାସୀ ଝିଅମାନଙ୍କୁ ବିଚ୍ ରାସ୍ତାରେ ଉଲଗ୍ନ କରିକି ଗଲାବେଳକୁ ମୁହଁରେ କଥା ପଡ଼ିଲାନି, ମୁହଁ ଗୋଟେ ଖୋଲି ପାରିଲେନି ମୁଖ୍ୟମନ୍ତ୍ରୀ। ଓମେନ୍ସ ଏମ୍ପାୱାରମେଣ୍ଟ ବୋଲିକିରି କହୁଛନ୍ତି। ସବୁ କଥାରେ ବିଫଳ ହେଇଥିବା ମୁଖ୍ୟମନ୍ତ୍ରୀକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ 2024 ଯେଉଁ ନିର୍ବାଚନ, ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁକୁ ନେଇକରି ଯେଉଁ ଲଢ଼େଇ କରିବାକୁ ଯାଉଛୁ ଆମେ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ, ବିଜେଡ଼ିର ପତନ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।